କରୁଛି ହରଘର ତ୍ରିରଙ୍ଗା। ଏକ ବିରାଟ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବିଏମ୍ସି ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଭାଗ ନେଇଥିଲେ ସମସ୍ତ ନାଗରିକ ଏବଂ ତାଙ୍କ ହାତରେ ଥିଲା ତ୍ରିରଙ୍ଗା। ତେବେ ପ୍ରତୀକ ସ୍ୱରୂପ ଅଧ କିଲୋମିଟର ଲମ୍ବ ଜାତୀୟ ପତାକାକୁ ନେଇ ଚାଲିଥିଲେ ଦେଶପ୍ରେମୀ ନାଗରିକମାନେ। କୁନି କୁନି ପିଲାମାନେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଈଙ୍କ ଭଳି ମହାପୁରୁଷଙ୍କ ବେଶରେ ସଜେଇ ହୋଇ ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖୋଲୁଛି ରସିକିଆ ପ୍ରେମିକ ସତ୍ୟଜିତର ଗୁମର। ରହସ୍ୟମୟୀ ପ୍ରେମିକାଙ୍କ କାରନାମା କିଛି କମ୍ ନୁହେଁ। ସତ୍ୟଜିତକୁ ପାଇବା ପାଇଁ ନିଜ ସ୍ୱାମୀଙ୍କୁ ଛାଡ଼ିଥିଲେ ସେ। ସଫ୍ଟୱେର ଚାକିରିଧାରୀ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଗତକାଲି ସାମ୍ନାକୁ ଆସିଥିଲେ ସତ୍ୟଜିତଙ୍କ ଲେଡି ପାର୍ଟନର। ଆଉ ଥାନାରେ ହାଜର ହୋଇ ଦେଇଥିଲେ ବୟାନ। ଟଙ୍କା କାରବାର ନେଇ ବୟାନ ଦେଇଥିଲେ ରହସ୍ୟମୟୀ ମହିଳା। ଏହି ମହିଳାଙ୍କ ସହିତ ମିଶି ଚାଲ ଖେଳୁଥିଲେ ସତ୍ୟଜିତ। କେମିତି 100 ପ୍ରେମିକା ବନାଇଥିଲେ ସତ୍ୟଜିତ। ପ୍ରେମିକା ବନାଉଥିଲେ, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୁଟୁଥିଲେ। ସାରା ଓଡ଼ିଶାକୁ ଚମକାଇ ଦେଇଛି ଏ କାହାଣୀ। ରହସ୍ୟମୟୀଙ୍କ ଆକାଉଣ୍ଟକୁ ସତ୍ୟଜିତ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। 3 ମାସରେ 10 ଲକ୍ଷ ଟଙ୍କା ପଠାଇଛନ୍ତି ସତ୍ୟଜିତ। ସତ୍ୟଜିତ ଗିରଫ ପରଦିନ 50,000 ଟଙ୍କା ଉଠାଇଥିଲେ ରହସ୍ୟମୟୀ ମହିଳା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଅଗଷ୍ଟ 15ରେ ସୁଭଦ୍ରା ଯୋଜନା ପାଇଁ ଆସିବ ଏସ୍ଓପି। ଲୋକଙ୍କ ମତାମତ ନିଆଯିବା ପରେ ସାର୍ବଜନୀନ ହେବ। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏସ୍ଓପି ଆସିଲେ ଯୋଜନାର ରୂପରେଖ ଜଣାପଡ଼ିବ। ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ମିଳିବ। 2024-25 ବର୍ଷ ବଜେଟ୍ରେ ରାଜ୍ୟ ସରକାର ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଆଗକୁ ଆସିବାକୁ ଯାଉଛି ବଡ଼ ଖବର। 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଭତ୍ତା। ଏ ସମ୍ପର୍କରେ ସରକାର କରିପାରନ୍ତି ବଡ଼ ଘୋଷଣା। ସମସ୍ତଙ୍କୁ ମିଳିବ 3000 ଟଙ୍କାରୁ ଅଧିକ। ଆଉ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ 3500 ଟଙ୍କା। ସେଭଳି ଦିବ୍ୟାଙ୍ଗମାନଙ୍କୁ ମଧ୍ୟ 3500 ଟଙ୍କାରୁ ଅଧିକ ମିଳିବ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ବିଜେପି ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ରାଜ୍ୟ ସରକାର। 2015ରେ ଉପକୂଳ ତଟବର୍ତ୍ତୀ ଅଞ୍ଚଳର ଆର୍ଥିକ ଏବଂ ସାମଗ୍ରିକ ବିକାଶ ପାଇଁ କୋଷ୍ଟାଲ ହାଇୱେର ପରିକଳ୍ପନା କରିଥିଲେ କେନ୍ଦ୍ର ସରକାର। ଭାରତମାଳା ପରିଯୋଜନା କୋଷ୍ଟାଲ ହାଇୱେ ପ୍ରକଳ୍ପରେ ସମୁଦ୍ର କୂଳେ କୂଳେ ପ୍ରଶସ୍ତ ରାସ୍ତା ହେବ। ଉପକୂଳ ଅଞ୍ଚଳ ବିକାଶର ନୂଆ ଧାରାରେ ସାମିଲ ହେବ। ସହଜ ଗମନାଗମନ, ପର୍ଯ୍ୟଟନର ବିକାଶ ସହିତ ଆର୍ଥିକ ଅଭିବୃଦ୍ଧି ହୋଇପାରିବ। ବନ୍ଦରକୁ ବନ୍ଦର ରାସ୍ତା ସଂଯୋଗ ଫଳରେ ସ୍ଥାନୀୟ ଲୋକଙ୍କୁ ରୋଜଗାର ମଧ୍ୟ ମିଳିବ। ଏହା ହିଁ କୋଷ୍ଟାଲ ହାଇୱେ ପ୍ରକଳ୍ପର ମୂଳ ଲକ୍ଷ୍ୟ। ପ୍ରଥମେ 451 କିଲୋମିଟର କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ ସଂଶୋଧିତ ଆଲାଇନମେଣ୍ଟ ଉପରେ ଟେଣ୍ଡର ବାତିଲ ହେବା ପରେ ପ୍ରାୟ ଏକ ବର୍ଷ ହେଲା ଅଟକି ରହିଛି। 8000 କୋଟି ଟଙ୍କାର ଉପକୂଳ ରାଜପଥ ପ୍ରକଳ୍ପ ଖୁବ୍ ଶୀଘ୍ର ପୁନର୍ଜୀବିତ ହେବ। ନୂଆ ନକ୍ସା ଅନୁସାରେ 346 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ପ୍ରକଳ୍ପକୁ ଦୁଇ ଭାଗରେ ବିଭକ୍ତ କରି 346 କିଲୋମିଟର ଉପକୂଳ ରାଜପଥକୁ ପାଞ୍ଚଟି ପ୍ୟାକେଜରେ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ରାମେଶ୍ୱର ଟାଙ୍ଗି ନିକଟରୁ ରତନପୁର ପର୍ଯ୍ୟନ୍ତ 176 କିଲୋମିଟର ଏବଂ ରତନପୁରରୁ ଦୀଘା ପର୍ଯ୍ୟନ୍ତ 170 କିଲୋମିଟର ଦୂରତା ଅନ୍ତର୍ଗତ ଓଡ଼ିଶାର ସାତୋଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ସଂଯୋଗ କରିବ ଏହି 4 ଲେନ୍ ବିଶିଷ୍ଟ ରୋଡ। କୋଷ୍ଟାଲ ହାଇୱେ ରାମେଶ୍ୱରରୁ ବାହାରି ବ୍ରହ୍ମଗିରି, ସାତପଡ଼ା, ପୁରୀ, କୋଣାର୍କ, ଅସ୍ତରଙ୍ଗ, ନାରଗାଁ, ପାରାଦୀପ, ରତନପୁର, ସାତଭାୟା, ଧାମରା, ବାସୁଦେବପୁର, ତାଳପଦ, ଚାନ୍ଦିପୁର ଏବଂ ଚନ୍ଦନେଶ୍ୱର ହୋଇ ଦୀଘା ପର୍ଯ୍ୟନ୍ତ ଯିବା ନେଇ ଆଲାଇନମେଣ୍ଟ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାମେଶ୍ୱରରୁ ରତନପୁର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରତନପୁରରୁ ଦୀଘା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବା ନେଇ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ପୂର୍ବରୁ ସମୁଦ୍ର ଉପକୂଳଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏହି ରାଜପଥ ନିର୍ମାଣ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିବାରୁ ସ୍ଥାନୀୟ ଲୋକମାନେ କାକଟପୁର ଏରସମା ପର୍ଯ୍ୟନ୍ତ ଆଲାଇନମେଣ୍ଟକୁ ବିରୋଧ କରିବା ପରେ ଏହି ପ୍ରକଳ୍ପ ଅଟକି ଯାଇଥିଲା। ଚିଲିକା ହ୍ରଦ ଉପରେ ସେତୁ ନିର୍ମାଣର ପ୍ରାରମ୍ଭିକ ଯୋଜନାକୁ ପରିବେଶ ମନ୍ତ୍ରଣାଳୟ ମଧ୍ୟ ବିରୋଧ କରିଥିଲା। ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ କିସ୍ତି ପଠାଇ ପାରନ୍ତି ସରକାର। କାଳିଆ ଯୋଜନା ନାଁ ବଦଳି ସିଏମ୍ କିଷାନ ହେବା ପରେ ପ୍ରଥମ କିସ୍ତି ଟଙ୍କା ପଠାଇବା ପାଇଁ ଯୋଜନା ଚାଲିଛି। ଏନେଇ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। ପୂର୍ବରୁ କାଳିଆ ଯୋଜନାରେ ଦୁଇଟି କିସ୍ତିରେ ବାର୍ଷିକ 4000 ଟଙ୍କା ପଠାଯାଉଥିଲା। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଉଥିଲେ ସରକାର। କାଳିଆ ଯୋଜନାରେ 45 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ ପ୍ରାୟ 17 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେଉଥିଲେ ସରକାର। ଯୋଜନା ବଦଳିବା ପରେ ଉଭୟ ଯୋଜନାରେ ଅଧିକ ଚାଷୀ ଯୋଡ଼ିବା ପାଇଁ ସରକାର ଯୋଜନା କରିଛନ୍ତି। ପୂର୍ବଭଳି ନୂଆ ଯୋଜନାରେ ମଧ୍ୟ ଦୁଇଟି କିସ୍ତିରେ ସରକାର 4000 ଟଙ୍କା ଦେଇପାରନ୍ତି। ସିଏମ୍ କିଷାନ ଯୋଜନା ପାଇଁ 2024-25 ବଜେଟ୍ରେ ସରକାର 1900 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ରାଜ୍ୟରେ ପ୍ରାୟ 30 ଲକ୍ଷ ହିତାଧିକାରୀ ଥିବାବେଳେ ଅଧିକ 6 ଲକ୍ଷ ଚାଷୀଙ୍କୁ ଯୋଜନାରେ ସାମିଲ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ମୋଟ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ପରେଡରେ ଘୋଡ଼ା ସାମିଲ ହୋଇଛି। ଏନ୍ସିସି କ୍ୟାଡେଟ୍ମାନେ ଘୋଡ଼ାରେ ବସି ଅଭ୍ୟାସ ପରେଡରେ ସାମିଲ ହୋଇଛନ୍ତି। ପରେଡକୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲକର। ତେବେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗଦେବେ। ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳ 9ଟାରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ସ୍ୱାଧୀନତା ଦିବସକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିଏମ୍ସି ପାଳନ କରୁଛି ହର ଘର ତ୍ରିରଙ୍ଗା। ଏକ ବିରାଟ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବିଏମ୍ସି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଭାଗ ନେଇଥିବା ସମସ୍ତ ନାଗରିକଙ୍କ ହାତରେ ଥିଲା ତ୍ରିରଙ୍ଗା। ତେବେ ପ୍ରତୀକ ସ୍ୱରୂପ ଅଧ କିଲୋମିଟର ଲମ୍ବ ଜାତୀୟ ପତାକାକୁ ନେଇ ଚାଲିଥିଲେ ଦେଶପ୍ରେମୀ ନାଗରିକମାନେ। କୁନି କୁନି ପିଲାମାନେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇଙ୍କ ଭଳି ମହାପୁରୁଷଙ୍କ ବେଶରେ ସଜେଇ ହୋଇ ହାତରେ ଜାତୀୟ
ଆଡ଼ପ ମଣ୍ଡପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ରଥ ଉପରେ ପଡ଼ିବା ଘଟଣାରେ ତଦନ୍ତ ଆରମ୍ଭ। ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କୁ ପଚରା ଉଚରା। ଏହା ସହିତ ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ, ଜେଟିପି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସମେତ ବରିଷ୍ଠ ଦୈତାପତି ସେବକଙ୍କୁ ପଚରା ଉଚରା କରାଯାଇଛି। ଭିଡ଼ିଓ ଦେଖାଇ ତିନିଜଣିଆ କମିଟି ଏଡିଏମ୍, ନୀତି ପ୍ରଶାସକ, ସିଟି ଡିଏସ୍ପି ତଦନ୍ତ କରୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭର୍ଚୁଆଲରେ ରହିଥିଲେ। ଆଡ଼ପ ପହଣ୍ଡି ବେଳେ ତାଳଧ୍ୱଜ ରଥରେ ବଡ଼ ଠାକୁରଙ୍କୁ ଯେଉଁଭଳି ପକାଇ ଦିଆଗଲା, ତାକୁ ସାରା ବିଶ୍ୱର ଅଗଣିତ ଭକ୍ତ ସହଜରେ ଗ୍ରହଣ କରିପାରିନାହାନ୍ତି। ଏବେ ବି ଏହି ହୃଦୟ ବିଦାରକ ଦୃଶ୍ୟ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ନୀଳାଦ୍ରି ବିଜେ ଜୁଲାଇ 19 ତାରିଖରୁ ଶେଷ ହେଲାଣି। ଜୁଲାଇ 29 ତାରିଖ ସୁଦ୍ଧା କମିଟି ଘଟଣାର ତଦନ୍ତ କରି ରିପୋର୍ଟ ଦେବା କଥା, ଆଉ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଗତ ଜୁଲାଇ 9 ତାରିଖରେ ପହଣ୍ଡି ବେଳେ ଘଟିଥିଲା ଏହି ଅଘଟଣ। ନୀଳାଦ୍ରି ବିଜେ ଶେଷ ହେବାକୁ 25 ଦିନ ବିତିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ପହଣ୍ଡି ଦାୟିତ୍ୱରେ ଥିବା ସେବକମାନେ ପହଣ୍ଡିରେ ଚରମ ଅବହେଳା ପ୍ରଦର୍ଶନ ପୂର୍ବକ ବଡ଼ ଠାକୁରଙ୍କୁ ଚାରମାଳ ଉପରେ ପକାଇ ଦେଇଥିଲେ। ସ୍ଥିତି ଏଭଳି ହୋଇଥିଲା ଯେ ବଡ଼ ଠାକୁର ଶ୍ରୀ ବଳଭଦ୍ର ରଥ ଉପରୁ ଘୋଷାରି ହୋଇ ଆସି ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଥିଲେ। ପହଣ୍ଡି ବେଳେ କେବଳ ଦୈତାପତି, ସୁଆର ମହାସୁଆର, ପୂଜାପଣ୍ଡା, ପୁଷ୍ପାଳକଙ୍କୁ ମିଶାଇ ଶ୍ରୀଜଗନ୍ନାଥଙ୍କ ରଥରେ ପ୍ରାୟ 50 ଜଣ, ଦେବୀ ସୁଭଦ୍ରାଙ୍କ ରଥରେ 10 ଜଣ ଏବଂ ଶ୍ରୀ ବଳଭଦ୍ରଙ୍କ ରଥରେ 40 ଜଣ ରହିବା ନିୟମ ରହିଛି। କିନ୍ତୁ ସେବା ନଥିବା ଅନଧିକୃତ ବ୍ୟକ୍ତି ଶତାଧିକ ସଂଖ୍ୟାରେ ରଥ ଉପରେ ଚଢ଼ିଥିଲେ। ପହଣ୍ଡିକୁ ଗୁରୁତ୍ୱ ଦେବା ବଦଳରେ ଫଟୋ ପୋଜ୍ରେ ସମସ୍ତେ ମାତିଥିଲେ। ଏହାକୁ କେନ୍ଦ୍ର କରି ବଡ଼ ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ମଧ୍ୟ ପହଣ୍ଡିର ସଂଖ୍ୟାଧିକ ସେବକ ରହୁଥିବା ଏବଂ ମୋବାଇଲ ଫୋନ୍ ବ୍ୟବହାର ଯୋଗୁଁ ଅଘଟଣ କଥା ଉଠାଇଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆଡିଅ ଗାଁରେ ମହିଳାଙ୍କୁ କୁମ୍ଭୀର ଟାଣି ନେବା ଘଟଣା। ନିଖୋଜ ମଞ୍ଜୁଲତା ଭଞ୍ଜଙ୍କ ମୃତଦେହ ଉଦ୍ଧାର ହୋଇଛି। କୁଳସାହି ନିକଟରୁ ମିଳିଛି ମୃତଦେହ। ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରେ ବ୍ରାହ୍ମଣୀ ନଦୀକୁ ବାସନ ମାଜିବା ପାଇଁ ଯାଇଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। ନଦୀରେ କୂଳରେ ତାଙ୍କ ବାସନ ଏବଂ ଲୁଗାପଟା ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ମଞ୍ଜୁଲତାଙ୍କୁ କୁମ୍ଭୀର ନେଇଥିବା ଅନୁମାନ କରିଥିଲେ ଲୋକେ। ଆଉ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ କରୁଥିବା ବେଳେ ଗତବର୍ଷ ମଧ୍ୟ ଏହି ଗାଁ ନିକଟରୁ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେଇଥିଲା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଦଗୁଡ଼ା ପଞ୍ଚାୟତ ଦଣ୍ଡସେନାଗୁଡ଼ା ଗାଁରେ ଅଜଣା ରୋଗ। 3 ଦିନରେ 3 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଜଳର ନମୁନା ସଂଗ୍ରହ କରିଛି। ଶୁକ୍ରବାର ଡମ୍ବୁ ଅମାନତ୍ୟଙ୍କ ଝିଅ ଜାନକୀ ଅମାନତ୍ୟଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି 10 ତାରିଖ ସନ୍ଧ୍ୟାରେ ନରସିଂହ ନାୟକ ପ୍ରାଣ ହରାଇଥିଲେ। ସେ ଜମିରେ ସାର ଦେଉଥିବା ବେଳେ ତିନିଥର କଳାଝାଡ଼ା ହୋଇଥିଲା ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 12 ତାରିଖରେ ତୁଳାସା ଅମାନ୍ୟତଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଗାଁର ଏକ ଛୋଟ ଶିଶୁ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛି। ଅଜଣା ରୋଗ ପାଇଁ ଗ୍ରାମବାସୀ ଭୟରେ ଥିବା ଜଣାପଡ଼ିଛି। ମେଡିକାଲ ଟିମ୍ ଗାଁରେ ରହି ଚିକିତ୍ସା କରୁଥିବା ବେଳେ ଗ୍ରାମବାସୀଙ୍କୁ ଭୟ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡିପିଏଚ୍ଓ ନବକିଶୋର ବେହେରା ଏବଂ ଟିମ୍ ଗାଁରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। କଂସ ମହାରାଜାଙ୍କ ଦେହାନ୍ତ। ବରଗଡ଼ ଧନୁଯାତ୍ରାର ବିଶିଷ୍ଟ କଂସ ଅଭିନେତାଙ୍କର ପରଲୋକ। କଂସ ଭୂମିକାରେ ଅଭିନୟ କରୁଥିଲେ ଗୋପାଳ ସାହୁ। 70 ବର୍ଷ ବୟସରେ ଝାରସୁଗୁଡ଼ା ସରକାରୀ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। 1983 ମସିହାରୁ 2008 ପର୍ଯ୍ୟନ୍ତ କଂସ ଭୂମିକାରେ ଅଭିନୟ କରିଥିଲେ ସେ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାରତରେ ବର୍ଷାରେ 32 ଜଣଙ୍କ ମୃତ୍ୟୁ। ଗତ 48 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାଜନିତ କାରଣରୁ 32 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହରିୟାଣାରେ ଗୋଟିଏ ଡ୍ୟାମ୍ ଭୁଶୁଡ଼ି ଯିବାରୁ ଅଧିକାଂଶ ଗାଁରେ ବନ୍ୟା ପାଣି ମାଡ଼ିଯାଇଛି। ସେହିଭଳି ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଜାମ୍ମୁ କାଶ୍ମୀରରେ ଅମରନାଥ ଯାତ୍ରା ସ୍ଥଗିତ ରହିଛି। ଗତ 2 ଦିନରେ ରାଜସ୍ଥାନରେ ସର୍ବାଧିକ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଜାମ୍ମୁ କାଶ୍ମୀର ଅମରନାଥ ଯାତ୍ରା ମଧ୍ୟ ସ୍ଥଗିତ ରହିଛି ଏବଂ ବିଗତ କିଛି ଦିନ ଭିତରେ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଉତ୍ତରପ୍ରଦେଶର ଜଲାଉନରେ ଛାତ ଖସି ପଡ଼ିବାରୁ ଜଣେ ମହିଳା ଏବଂ ତାଙ୍କର 7 ବର୍ଷୀୟ ପୁଅଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ ରୋହିଣୀ ସେକ୍ଟର 20ରେ ପାର୍କରେ ଜମିଥିବା ପାଣିରେ ବୁଡ଼ି ଜଣେ 7 ବର୍ଷର ନାବାଳକ ମଧ୍ୟ ପ୍ରାଣ ହରାଇଛନ୍ତି। ପ୍ରେମିକ ପ୍ରେମିକା ଫେରାର, ବଳି ପଡ଼ିଲେ ଯୁବକଙ୍କ ଭଉଣୀ। ପ୍ରତିଶୋଧ ନେବା ପାଇଁ ଯାଇ ସମ୍ପୃକ୍ତ ଯୁବକଙ୍କ ବିବାହିତା ଭଉଣୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଯୁବତୀଙ୍କ ବାପା ଏବଂ କିଛି ସମ୍ପର୍କୀୟ। ଉତ୍ତରପ୍ରଦେଶ ଗୋରଖପୁରରେ ଗତ ମେ 1ରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା।
ମହିଳାଙ୍କୁ ଯୁବତୀଙ୍କ ବାପା ରବିନ୍ଦର ସିଂ, ଦାଦା ବରିନ୍ଦର ସିଂ, ଯୁବତୀଙ୍କ ଭାଇ ଅମନ ସିଂ ଏବଂ ସନ୍ତୋଷ ସିଂ ନାମକ ଅନ୍ୟ ଜଣେ ଯୁବକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ମେ 1ର ଘଟଣା ପରେ ପୀଡ଼ିତା ମହିଳା ମାନସିକ ସ୍ତରରେ ଗୁରୁତର ଭାବରେ ଭାଙ୍ଗି ପଡ଼ିଥିଲେ। ଏବେ ସେ ପୋଲିସରେ ଅଭିଯୋଗ କରିଛନ୍ତି। ରବିନ୍ଦର ସିଂଙ୍କ ଝିଅ ଏବଂ ପୀଡ଼ିତା ମହିଳାଙ୍କ ଭାଇ ପରସ୍ପରକୁ ଭଲ ପାଉଥିବା ବେଳେ ଗତ ଏପ୍ରିଲ ମାସରେ ଫେରାର ହୋଇଯାଇଥିଲେ। ଝିଅକୁ ଖୋଜିବା ପାଇଁ ଯୁବକଙ୍କ ଭଉଣୀ ଘରକୁ ଆସିଥିଲେ ଏମାନେ। ତେବେ ନ ପାଇବାରୁ ଯୁବକଙ୍କ ଭଉଣୀକୁ ଗଣଦୁଷ୍କର୍ମ କରିଥିଲେ। ମୋବାଇଲରେ ମଧ୍ୟ ତାର ଭିଡ଼ିଓ ରେକର୍ଡ କରିଛନ୍ତି ସେମାନେ। ପୀଡ଼ିତା ମହିଳାଙ୍କର ଦୁଇଟି ପୁଅ ଅଛି। ଏତଲା ଆଧାରରେ ପୋଲିସ ଘଟଣାର ଖୋଲତାଡ଼ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଏକ ବଡ଼ ଧରଣର ବ୍ୟାଙ୍କ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଡକାୟତ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାବାଦ 3ଟି ବନ୍ଧୁକ, 15ଟି ଅଫୁଟା ଗୁଳି, 6ଟି ମୋବାଇଲ, ଗୋଟିଏ ମାରୁତି ସୁଇଫ୍ଟ କାର୍, 3ଟି ବାଇକ୍, 4ଟି ନମ୍ବର ପ୍ଲେଟ୍ ଏବଂ ଗୋଟିଏ ଗ୍ୟାସ୍ କଟର ମଧ୍ୟ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତ ଦଶହରା ପଡ଼ିଆରେ ରବିବାର ବିଳମ୍ବିତ ଗୋଟାଏ ସମୟରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା ହେଉଥିଲା। ଜଳେଶ୍ୱର ପୋଲିସ ସେହି ଅଞ୍ଚଳରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ 7 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। 4 ଜଣ ପଶ୍ଚିମବଙ୍ଗର ମେଦିନୀପୁରର ଏବଂ 2 ଜଣ ଜଳେଶ୍ୱର ଥାନା ଅଞ୍ଚଳର ଏବଂ ଜଣେ ଦିଲ୍ଲୀ ଅଞ୍ଚଳର ବୋଲି ପୋଲିସ କହିଛି। ପୋଲିସ ଡକାୟତ ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ କରୁଛି। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ତେଜିବାରେ ଲାଗିଛି ଆନ୍ଦୋଳନ। Federation of All India Medical Association ଆଜି ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦେଇଛି। ଫଳରେ ସମସ୍ତ ମେଡିକାଲରେ ଓପିଡି ସେବା ବନ୍ଦ ରହିଛି। ଘରୋଇ ଆବାସିକ ହସ୍ପିଟାଲର ଶହ ଶହ ଡାକ୍ତର କାମ ଛାଡ଼ି ଧାରଣାରେ ବସିଛନ୍ତି। ଗତକାଲି ସାରା ଦେଶରେ ବନ୍ଦ ଡାକରା ଦେଇଥିଲା ଜୁନିୟର ଡାକ୍ତର ସଂଘ। ଶହ ଶହ ଡାକ୍ତର ଆନ୍ଦୋଳନରେ ବସିଥିବାରୁ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। Federation of All India Resident Doctor Association ସହିତ ସରକାରୀ ହସ୍ପିଟାଲ ଏବଂ ଏମ୍ସ ରେସିଡେଣ୍ଟ ଡାକ୍ତରମାନେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। ଧାରଣାରେ ବସିଥିବା ଡାକ୍ତରମାନେ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଏହା ସହିତ ମୃତ ଡାକ୍ତରଙ୍କ ପରିବାରକୁ ଅନୁକମ୍ପା ସାହାଯ୍ୟ ରାଶି ଦିଆଯିବା ଏବଂ ସବୁ ଡାକ୍ତରଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ଆଇଏମ୍ଏ। ଏହା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଘଟଣାର ସିବିଆଇ ତଦନ୍ତ ଦାବି ଉଠୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ପୋଲିସ ତଦନ୍ତରେ ବିଫଳ ହେଲେ ମାମଲା ସିବିଆଇକୁ ଦିଆଯିବ। ମାମଲାରେ କୋଲକାତାର ମେଡିକାଲ କଲେଜ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। କଲେଜ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ହଟାଇ ଦିଆଯାଇଛି। ମାମଲାରେ ଜେରା ପାଇଁ 3 ଜଣ ଡାକ୍ତରଙ୍କୁ ସମନ ମଧ୍ୟ ପଠାଯାଇଛି। ବଡ଼ କଥା ହେଉଛି, ମେଡିକାଲର ଆସିଷ୍ଟାଣ୍ଟ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ପୋଲିସ ସମନ କରିଛି। ପରିବାର ଲୋକଙ୍କୁ ତାଙ୍କ ଝିଅ ଆତ୍ମହତ୍ୟା କରିଥିବା ନେଇ ଆସିଷ୍ଟାଣ୍ଟ ସୁପରିଣ୍ଟେଣ୍ଡେଣ୍ଟ ଖବର ଦେଇଥିଲେ। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆସିଲା ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଅଭିଯୁକ୍ତ ଜଣକ ଟ୍ରେନି ଡାକ୍ତରଙ୍କୁ ଅତି ନିର୍ମମ ଭାବରେ ପିଟିବା ପରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲା। ଏହାପରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ଅଭିଯୁକ୍ତ ବଳାତ୍କାର ପୂର୍ବରୁ ପୀଡ଼ିତାଙ୍କୁ ପ୍ରବଳ ପିଟିଥିଲା। ତାଙ୍କ ମୁହଁକୁ ବହୁଥର ଆକ୍ରମଣ କରାଯାଇଥିବା ବେଳେ ତାଙ୍କ ଚଷମା ଭାଙ୍ଗି ଯାଇଥିଲା। ଏଭଳିକି ଚଷମାର କାଚର କିଛି ଅଂଶ ତାଙ୍କ ଆଖିରେ ଗଳି ଯାଇଥିବା ଜଣାପଡ଼ିଛି। ପ୍ରବଳ ମାଡ଼ ଯୋଗୁଁ ପୀଡ଼ିତାଙ୍କ ବେକ ହାଡ଼ ଭାଙ୍ଗି ଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ହତ୍ୟା ପୂର୍ବରୁ ସମ୍ପୃକ୍ତ ଡାକ୍ତରୀ ଛାତ୍ରୀଙ୍କୁ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିଲା। ଏହାପରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରାଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପୀଡ଼ିତାଙ୍କ ହତ୍ୟା ଶୁକ୍ରବାର ଭୋର 3ଟାରୁ 5ଟା ମଧ୍ୟରେ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସଞ୍ଜୟ ରାୟ ନିଜର ଅପରାଧକୁ ସ୍ୱୀକାର କରିନେଇଛି। ସେ କୌଣସି ପଶ୍ଚାତାପ କରିନଥିବା ପୋଲିସ କହିଛି। ବେଧଡ଼କ ଅନ୍ଦାଜରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ପୋଲିସକୁ କହୁଥିବା ଶୁଣିବା ପାଇଁ ମିଳିଛି। ସଞ୍ଜୟର ମୋବାଇଲରେ ଅନେକ ଅଶ୍ଳୀଳ ଭିଡ଼ିଓ ମଧ୍ୟ ରହିଛି। ଘଟଣା ଦିନ ରାତିରେ ମଧ୍ୟ ସେ ପ୍ରଚୁର ମଦ ପିଇ ଅଶ୍ଳୀଳ ଭିଡ଼ିଓ ସବୁ ଦେଖିଥିଲା। ଏହାପରେ ହସ୍ପିଟାଲର ସେମିନାର ହଲ୍କୁ ଯାଇ 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରି ମାରିଦେଇଥିବା ତଦନ୍ତରୁ ଜଣାପଡ଼ିଛି। ଏପରିକି ଅଭିଯୁକ୍ତ ଏକାଧିକ ବିବାହ କରିଥିଲେ ବି ବିଫଳ ଥିଲା ବୋଲି କହିଛି ପୋଲିସ। ଆଉ ଦିନକ ପରେ ସ୍ୱାଧୀନତା ଦିବସ। 78ତମ ସ୍ୱାଧୀନତା ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ହୋଇଛି full dress parade. Police DG Arun ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଫୁଲ୍ ଡ୍ରେସ୍ ଅଭ୍ୟାସ ହୋଇଥିଲା। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ରେ ଏନ୍ସିସି, ସ୍କାଉଟ୍ ଗାଇଡ୍, ଅର୍ଦ୍ଧସାମରିକ ଏବଂ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ମୋଟ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ପରେଡ୍ରେ ଘୋଡ଼ା ମଧ୍ୟ ସାମିଲ ହୋଇଛି। ଏନ୍ସିସି କ୍ୟାଡେଟ୍ମାନେ ଘୋଡ଼ାରେ ବସି ଅଭ୍ୟାସ ପରେଡ୍ରେ ସାମିଲ ହୋଇଛନ୍ତି। ପରେଡ୍କୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲ କର। ଇଣ୍ଡୋ ତିବ୍ବତୀୟନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଯୋଗଦେବେ। ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳ 9ଟାରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପରେଡ୍ରେ ଅଭିବାଦନ।